ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍। ଆସନ୍ତୁ ଦେଖିବା ଆମ ବାରି।
ଆଜି କିରା ଶାଗ ପଖାଳ ଦବୁ କି କିରା?
ଶାଗ ବା ତୋଲା ଅଧା ତୋଳି ସାରିମା। ସକାଳୁ ସକାଳୁ ଛାତ ଉପରେ।
ଛୁଆମାନେ କେମିତି ଦେଖୁଛନ୍ତି ଆମ ରିଲ୍ସ ଗୁଡ଼ା, ଭିଡ଼ିଓ ଗୁଡ଼ା। ଏଇ ଛୁଆ ଦୁଇଟା। ତମ ନାଁ କିରା ରେ ଛୁଆମାନେ? ପ୍ରିୟଙ୍କା, ଖୁସି। ତମେ ନୂଆ ଗୋଟେ ବ୍ଲଗ ବନଉନ, ପ୍ରିୟଙ୍କା, ଖୁସି। ହୁଁ।
ଶାଗ ହେଇଛି ଦେଖ। ଏଟା କୁସା।
ଏଟା ହେଇଚିନି ଶାଗା।
ଏଠି କୁସା ହେଇଛି, ଆଜି ରୁଇବା।
ଆଜି ଶାଗ ଭଜାକୁ ପଖାଳ ଭାତ।
ଏଟା 4 ଦିନ ଗଲେ। ଏଟା 4 ଦିନ କେତେ ଗଲେ ବାହାରିବ। ଦେଖ ଆମ ଅମୃତଭଣ୍ଡା ଗଛ, ଏ ଅମୃତଭଣ୍ଡା ଗଛ।
ଗୋଟେ ହେଇଛି ନାଇଁ କି ଏ ଶାଗ ବାରି?
ଏଟା 5 ଦିନ ଗଲେ ବାହାରି ପଡ଼ିବ।
ଏଇଟା ଶାଗ ଗୁଡ଼ା ଉଠି ସାରୁ, ତାପରେ ଫେର ଆଉଥରେ କୁସା ହବ ନାଇଁ କି? କୁଷିକିରି ତାପରେ ଫୁଲକୋବି ରୁଇଦେବା ହେଲା। ଏତ୍କି ତୁଳ ହେଇଯିବ ଦୁଇ ଜଣକୁ। ହୁଁ। ଘାସଟା ବାଛିଦେବୁ।
ପୂଜା କରିବା ପାଇଁ ଫୁଲ ତୋଳୁଛି, ପୂଜା ନାହିଁ ଠାକୁର ପାଇଁ। ଏଠି ଦେଖ, ଏଠି ଦେଖ।
ଦେଖୁଛ, ବଢ଼ିଆ ହେଇଛି, ଭଲ ହେଇଛି ନାଇଁ?
ହଁ।
ଫୁଲ ଗୁଡ଼ା।
ଏଇଟା ବି ଭଲ ଲାଗୁଛି। ଆଣିଥିଲି।
ହଁ, ତମଠୁ ଆଣିଥିଲୁ।
ଆମ ଘରୁ ଆଣିଥିଲି ଏଟା।
ହୁଁ, ହେଇଟା ସିନେ ଆଣିଥିଲୁ ତମର ଘରୁ ସେଇ ଗଛଟା। ଏଟା ତ ତାର ଚେରୁ ବାରିକି ରୁଇଥିଲି ମୁଇଁ।
ଏଇଟା ଘାସଟା ବାଛି ଦିଏ।
ବହୁତ ସୁନ୍ଦର ହେଇଛି ନାଇଁ? ବଢ଼ିଆ ଫୁଟିଛି। ଏ ଶୀତ ଦିନ।
ଦିନେ ଫୁଟେ ଏରା।
ଆଜି ଏଠି କୁସା ହେଇଛି, ଧନିଆ ଲଗା ହବ ଆଉ ପିଆଜ ଶାଗ ଆଉ ମୂଳା।
ମୂଳା।
ଏଇଟା କୁସା ହେଇଛି, ଲଗା ହବ ଆଜି।
ଏଇଠି ପାଣି ନାଗି, ନଳକୂରୁ ପାଣି ନାଗି ପୁଦିନା ଗଛଟା ଭଲ ହଉଛି।
ପୁଦିନା ଘାସ ବାଛି ଦେଗା।
ନଳକୂରୁ ପାଣି ନାଗି ଏରା ଭଲ ହଉଛି, ଭଲ ହେଇଛି ନି?
ହୁଁ।
ପାଣି ହେଲେ ତ ହେଲା ଆଉ।
ବିରିୟାନୀ କଲା ବେଳକୁ ପୁଦିନା ପତ୍ର ନାଇଁ ପକେଇଲେ ଟେଷ୍ଟ ନାଇଁ ଲାଗେ। ପୁଦିନା ଗଛ କାଇଁ ଘିଚି ଦଉଛୁ?
ଏରା ଘାସଟା।
ହାଁ।
ଘାସଟା।
ଆଉ ଗଛଟା ଅଛି ଏଗା।
ଏରା ଗୋଟେ
ଦେ, ପୁତି ଦେ, ପୁତି ଦେ। ଆଉ ଖରା ଦିନେ ଫେର ମରିଯାଏ ନା। ହେଇ ଫୁଲ ଗଛ ଘିଚି ଦେ। ଆଉ ବଜାରକୁ ଯିବୁ, ଗୋଟେ ବିଡ଼ା 10 ଟଙ୍କା ପୁଦିନା ଗଛ।
ଏରା ପାଣି ଆଉ।
ହୁଁ।
ପାଣି ପକେଇଦିଏ।
ହୁଁ ହୁଁ।
ଦେଖ ଆମଟା ଶାଗ।
କେତେ ଶାଗ!
ଏଠି କିଆ ରହିବା ଏ କୁସୁଜ ଆମ। ଏଠି କିଆ ରହିବା?
ଦେଖୁ, ଏଠି ଫୁଲକୋବି ତ ରହିବୁ, ଲଗେଇବା କଥା, ହେଲେ ଟାଇମ୍।
ଏଠି ଶାଗ ନହେଲେ ବୁଣିଦବା।
ଇନା ଶାଗ ବୁଣି ଦଉ। ତାପରେ ଦେଖିବା, ଆଉ ଥରେ କୁଷିକିରି ଫୁଲକୋବି ଲଗେଇଦେବା। ଆଉ ଟାଇମ୍ ତ ଅଛି ଆହୁରି ଫୁଲକୋବି ଲଗେଇବା ପାଇଁ। ଶାଗଟା ହେଲେ ଆଉ ଦୁଇ ପଟି କେତେ ଲଗେଇଦେବା, ଏଟା ଏଟା ଆଉ ଏଟା, ତିନି ପଟି। ତାପରେ ଲଗେଇଦେବା। ଏଟା ଶୁଖିଯାଉ ମାଟିଟା।
ବୁଣିଦେଲେ ହେବ।
ସେ ମୂଳରୁ ପୁରା କରିଦିଅ, ଆଉ ଘାସ ନାଇଁ ହୁଏ। ଆଜି ରୋଇବାଟା ବୁଣବା, ଆଜି ବୁଣବା ଆଗେ 2 ଦିନ ପରେ।
ଆଜି ନାଇଁ ହୁଏ, ଆଉ ମାଟି ନାଇଁ ଶୁଖିଲେ କି ନାଇଁ ରୁଇବୁ।
ଏଠି ଆଜି ମୂଳା ରୋଇବା।
ମୂଳା ଆଉ ଶାଗ।
ଆଜି 4 ବଜେ ଉଠିବ ଆଉ ଜଲ୍ଦି ଆଉ।
4ଟା ବେଳକୁ ଉଠିଲେ ଲଗେଇଦବା ଆଉ।
ହଁ।
ଶାଗ ଗୁଡ଼ା ଆଣରେ।
ଏତିକି ଶାଗ ହେଇଯିବ ଦିଅ, ଆଉ ଥରେ ଥୁବାଲେ।
ହୁଁ।
ଏତିକି ହେଇଯିବ।
ହଁ, ହେଇଯିବ ଏତିକି ବହୁତ।
ସୁଜୁନା ଶାଗ ସବୁ ତୋଳିଯିବ।